ତ ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ହେଉଛି ପବିତ୍ର ସୁନାବେଶ। ବର୍ତ୍ତମାନ କବିତା ଆଉ ମୁଁ ଆଉ ଆମର ମିକି ଏପଟେ ଆସିଲାଣି, ନାନୀ ବି ଯାଉଛନ୍ତି ଆଉ ବୁଲବୁଲି ସେମାନେ ଆଗରେ ଗଲେଣି। ତ ଆମେ କେମିତି ଯିବା ଏବଂ ହିନ୍ଦୋଳରେ କୋଉ ଠାକୁର କେତେ ସୁନା କ'ଣ ଲଗାଉଛନ୍ତି ସବୁ ଏ ଭିଡ଼ିଓରେ ଆପଣ ଦେଖିପାରିବେ। ଭିଡ଼ିଓ ସହିତ କଣ୍ଟିନ୍ୟୁ କରନ୍ତୁ ଆଉ ଆମ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲଟାକୁ ସବସ୍କ୍ରାଇବ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। ଆଉ କ'ଣ କରିବେ? ଲାଇକ୍ ସେୟାର କରିବେ।
ଆଉ ସେୟାର କରିବେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ, ସେୟାର।
ତ ଆମ ହିନ୍ଦୋଳରେ କେମିତି ପ୍ରଭୁଙ୍କର ସୁନାବେଶ ହେଉଛି, ଚାଲନ୍ତୁ ଯିବା ଦେଖିବା। ଦେଖିପାରୁଥିବେ ସୁନାବେଶ ପାଇଁ ସୁନ୍ଦର ବ୍ୟାରିକେଡ ଆଉ ଏପଟେ ଆମ ପୁରା ଫ୍ୟାମିଲି। ତ ବର୍ତ୍ତମାନ ଆମେ ସୁନାବେଶ ଦର୍ଶନ କରି ଯାଉଛୁ ସମସ୍ତେ। ମିକି
ମାନଙ୍କୁ ବର୍ତ୍ତମାନ ଆମେ ସମ୍ବର୍ଦ୍ଧିତ କରିବା।
ତ ଲମ୍ବା ଲାଇନ ପୁରା,
ଆମର ପ୍ରିୟ ଉପଜିଲ୍ଲାପାଳ ବର୍ତ୍ତମାନ ସମ୍ବର୍ଦ୍ଧିତ କରିବେ।
ଲମ୍ବା ଲାଇନ ପୁରା।
ପ୍ରଥମେ ବିରଞ୍ଚି ନାରାୟଣ ଦାସ, ତାଙ୍କୁ ଆମର ଉପଖଣ୍ଡର ଉପଜିଲ୍ଲାପାଳ ମହାଶୟ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରୁଛନ୍ତି।
ଲାଇନରେ ଠିଆ ହେଇଯିବା, ଲାଇନରେ ଯାଇ ଠିଆ ହେଇଯିବା। ଅପି
ତାଙ୍କୁ ଆମେ ବି ପ୍ରଶାସନ ତରଫରୁ ଧନ୍ୟବାଦ ଦଉଛୁ, ସେ ଆମ ସାଙ୍ଗରେ ରହି ଜଗନ୍ନାଥ କଥାମୃତ ପ୍ରଚାର ପ୍ରସାର କରିଛନ୍ତି।
ଲମ୍ବା ଲାଇନ ପୁରା ସବୁ। ଆଉ ବୁଲୁ ବୁଲି
ଆପଣମାନଙ୍କ ଭକ୍ତମାନଙ୍କ କାନରେ ପହଞ୍ଚେଇବାର ଯେଉଁ ସଫଳ ପ୍ରୟାସ କରିଛନ୍ତି, ସେଇଥି ନିମନ୍ତେ ଆମ ପ୍ରଶାସନ ତରଫରୁ ମୁଁ ହେମନ୍ତ।
ଏଇଟା କୋଉ ରଥ କହ? ଏଇଟା କୋଉ ରଥ? ଆଁ, ସୁଭଦ୍ରା।
ହେଉଛି। ହେ ମହାପ୍ରଭୁ, ତୁମେ ସତ୍ୟ ଯୁଗରେ ଧ୍ରୁବ ପ୍ରହ୍ଲାଦଙ୍କ ଭକ୍ତି ପ୍ରେମରେ ନୃସିଂହ ଅବତାର ଧାରଣ କରିଥିଲ।
ତ ଲାଇନ ଠିଆ ଆମେ ଗୋଟେ ଗୋଟେ ଗୋଟେ।
ଭକ୍ତ ପ୍ରହ୍ଲାଦଙ୍କ ପରେ ପ୍ରଭୁ ତୁମେ ନୃସିଂହ ଅବତାର ଧାରଣ କରି ଅସୁର ରାଜା ହିରଣ୍ୟକଶ୍ୟପର ଅନ୍ତ କରିଥିଲ।
ଅଙ୍କି
ଅସୁର ରାଜା ବଳି ମହାଶକ୍ତିଶାଳୀ, ମହାପରାକ୍ରମଶାଳୀ, ମହାବଳ ଦେଇ ପଚାରିଛନ୍ତି, କାହିଁକି ପ୍ରଭୁ?
ମିକି ଆମର ଉପରେ ଅଛି।
ଖଟିଆ ଆଖିରୁ କି କଣ
ନାନୀ, ନାନୀ ଆସ, ନାନୀ ଏଠି ଆସ।
କାଳିଆ ମୁଖ ରୂପ ଧାରଣ କଲ? ହେ ମହାପ୍ରଭୁ, ଏଭଳି ରୂପ ପଛରେ
ଉଠ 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 ଉଠ, ସବୁ ଉଠ।
ସେହି
ଘରୁ ନେଇକି ଆଇଛନ୍ତି।
କଳିଯୁଗର
ହଁ, ମାଳା ଆଣିଛନ୍ତି ବୋଧେ ଘରୁ। ହଁ ମା, ଆଣିଛ, ନିଅ ନିଅ ନିଅ, ଆଣିବ। ଚାଲ ଉପରକୁ ଆସ, ଆସ ଦର୍ଶନ କରିବା। ହଁ ଦବା ନା। ତ ଦେଖିବ ତ ପୁରା ପୋଲିସ ପ୍ରୋଟେକ୍ସନ ଅଛି। ଯେହେତୁ ପ୍ରଭୁ ସୁନା ଲଗେଇଛନ୍ତି। ରଥ ଉପରେ ଠିଆ ହେଲା ତଳର ଯୋଉଟା ଅଙ୍କି ଫାଙ୍କା ହେଇନି ଉପରକୁ। ଚାଲ ଯିବା, ଚାଲ। ହେଇଗଲା? ହଉ, ଓଲା ଓଲା, ତମେ ଓହ୍ଲେଇବ, ଆମ ପଛରେ ଓହ୍ଲେଇବ। ମିକି ସେଇଠି ଠିଆ ହେଇଥିବ। ଯ। ଜୟ ଜଗନ୍ନାଥ। ହେଇଗଲା। ତୁଳସୀ ଟିକେ। ଆଜି ସଂଗ୍ରାମ ପାଳି ଆମର ପଡିଯାଇଛି ଉପରେ। ଆଉ ଆସ ଅଙ୍କି, ଆସ।
ମଣି ସଦୃଶ ତୁମେ ହେଉଛ ସେହି ମହାପ୍ରଭୁ ଶ୍ରୀ ଜଗନ୍ନାଥ।
ହଁ, ନିହାତି ନା। ଆରେ ଲିଙ୍ଗା ଆମର ମା ଆଇଛନ୍ତି କି ନା କୋଉଠି? ହଁ, ଠିକ ଦର୍ଶନ କରି ଆସିଲେ।
ବିଶ୍ୱ ପ୍ରଭୁ, ମହାରାଜା ଇନ୍ଦ୍ରଦ୍ୟୁମ୍ନ, ମହାରାଣୀ ଗୁଣ୍ଡିଚା ଥିଲେ ତୁମର ପରମ ଭକ୍ତ।
ପୁରା ଲମ୍ବା ଲାଇନ
ମହାରାଜା ଇନ୍ଦ୍ରଦ୍ୟୁମ୍ନ ଥିଲେ ଅପୁତ୍ରିକ। ଆଉ ଗୁଣ୍ଡିଚା ମନ୍ଦିରରେ ଆଉ ଏଇ ଲକ୍ଷ୍ମୀ ମାଙ୍କୁ ପଚାରିବେନି କି?
ଦେଖୁଛ, ପୁରା ଲମ୍ବା ଲାଇନ।
ଶ୍ରୀମନ୍ଦିରକୁ ବାହୁଡ଼ିବେନି କି? ମା ମହାଲକ୍ଷ୍ମୀଙ୍କ ମନରେ ଏମିତି ସବୁ ଚିନ୍ତା ଆଲୋଡ଼ନ ଖେଳୁଥାଏ।
ତ ମା ସୁଭଦ୍ରାଙ୍କ ଦର୍ଶନ
ଶ୍ରୀମନ୍ଦିରରେ ବିମଳା ମାଙ୍କର ପଚାରି ମା ମହାଲକ୍ଷ୍ମୀ ଶ୍ରୀମନ୍ଦିରରୁ ପାଦ ଆଢ଼ିଲେ ମହାପ୍ରଭୁଙ୍କୁ ଖୋଜିବା ନିମନ୍ତେ।
ବଢିଆ ଦର୍ଶନ। ମୁଁ ଟିକେ ବୁଲି ଆସେ।
ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କଲେ ମା ମହାଲକ୍ଷ୍ମୀ।
ତ ଦେଖି ଗହଳି, ବାବା ପୁରା ଗହଳି।
ସୁନ୍ଦର ସୁସଜ୍ଜିତ ରୂପରେ ସ୍ୱର୍ଣ୍ଣାଭୂଷଣ ମଣ୍ଡିତ ହୋଇ ପାଟ ବସ୍ତ୍ର ପରିଧାନ କରି। ପୌରାଣିକ ମତରେ ଯେତେବେଳେ ବଡ ଭାଇ ବଳରାମ।
ଏବଂ ମହାପ୍ରଭୁ ଜଗନ୍ନାଥ ଲକ୍ଷ୍ମୀ ଛଡା ହୋଇ ଦରିଦ୍ର ମାନଙ୍କ ପରିକା ଭିକ୍ଷାବୃତ୍ତି କରି ବଞ୍ଚୁଥିଲେ, ସେତେବେଳେ ମା ସୁଭଦ୍ରାଙ୍କୁ ସେଇ ମହାପ୍ରଭୁ ସ୍ୱୟଂ ଆବିର୍ଭୂତ ହୋଇଥିଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କଳ୍ପିତ ପିତା ହେଉଛନ୍ତି ଯଜ୍ଞ, ଯଜ୍ଞଙ୍କର ପତ୍ନୀ ହେଉଛନ୍ତି ସ୍ୱାହା ଏବଂ ଭଣ୍ଡାର। ମହାପ୍ରଭୁ ଏଇ ମାଙ୍କ ପାଖରେ ଦକ୍ଷିଣ ମୋଟ କରି ରଥ ରଖିଦେଇଛନ୍ତି।
ପ୍ରଭୁ ବଳଭଦ୍ର।
କାଲି ବାହୁଡ଼ା ଦଶମୀରେ ମାଙ୍କ ହାତରୁ ସୁସ୍ୱାଦୁ ପୋଡ଼ ପିଠା ଖାଇ ମହାପ୍ରଭୁ ଆନନ୍ଦରେ ଉଲ୍ଲାସିତ ହୋଇଯାଇଛନ୍ତି। ଏବଂ ମହାପ୍ରଭୁ ଆଜି ଏକାଦଶୀ ମାନଙ୍କର ସତରେ କେତେ ଇଚ୍ଛା, କେତେ ଆଗ୍ରହ।
କବିତା ବୁଲି ସାରିଲଣି ତ ପ୍ରଭୁଙ୍କର ବଢିଆ ଦର୍ଶନ ହେଇଗଲା।
ପ୍ରଭୁ ସତରେ ଭାବ ବିନୋଦିଆ ଭକ୍ତ ବତ୍ସଳ, କିନ୍ତୁ ପ୍ରଭୁ କଣ କରିବେ? ମା ମହାଲକ୍ଷ୍ମୀ।
ଅଙ୍କି ମିକିଆ ଚାଲ ଭୋଗ ଖାଇବ। ହଁ ଚାଲ ମିକି, ମିକି ଯା ଭୋଗ ଆଣି, ଯା ଯା ଭୋଗ ଆଣେ, ଯା ହଉ ଆଣ ଆଣ ଯା। ବୁଲୁ ବୁଲି ବୁଲୁ ବୁଲି, ଆରେ ଭୋଗ କଣ ଦେଇଛନ୍ତି? ପୋଡ଼ ପିଠା, ପୋଡ଼ ପିଠା ଆଉ କଣ ମିଠା। ସାନସାଇ ପୂଜା କମିଟି ଦ୍ୱାରା ପ୍ରସ୍ତୁତ ଭୋଗ। ମୁଁ ତ କାକେରା ଖାଇନି। ଯୋଉ କାକଡ଼ା ଭୋଗ ନାହିଁ, କ୍ଷୀରି ଖାଇଛି ଆଉ ପୋଡ଼ ଟିକେ।
ଏଇଟା ପୋଡ଼ ନା, ଏଇଟା ଏଇ କାଚରା।
ହଁ ଗଜା ହଁ ହଁ ନା ଆଇଲି ରେ ପୋଡ଼, ଏଇଟା ପୋଡ଼ ପିଠାଟା। ହଁ ବୋଲ ବୋଲେ ନାନୀ ପୋଡ଼ ପିଠା ଟିକେ ଖାଇଦିଅ। ହୁଁ, ପୋଡ଼ ପିଠା ଏଇଟା ଗଜାଟା। ଅଙ୍କି ପୋଡ଼ ପିଠା ପାଇଛୁ ଟିକେ ଖାଇଛୁ? ପୋଡ଼ ପିଠା ଆଣିଲୁ କି? ବୋଲ ବୋଲେ ଆମ ରଥ ପାଖେ ଠିଆ ହେଇଗଲା। ବୋଲ ବୋଲେ କିଣିବୁନି କିଛି? ହଁ, ଆଉ ଏପଟେ ସବୁ କିଣୁଛନ୍ତି ତାଙ୍କର। ଆଉ କଣ ପାଇଁ କିଣିବୁନି? କଣ ପାଇଁ କିଣିବୁନି ଲୋ? ଭଲ ନାହିଁ। ଚାଲୁ ଦେଖିବା କଣ କଣ କିଣୁଛନ୍ତି। ଆସ ଆଜି ବା କଣ କଣ କିଣୁଛନ୍ତି ଦେଖିବା। କି କଣ କିଣିବୁ? ଏ ସବୁ ମିକି କିଣିଲୁ କି? କଣ କିଣିଲୁ ଲୋ ଝିଅ? ଏଇ କିଣିଲୁ? ଫୋନ ପେ କରିଦଉଛି।
ମିଳନ ଘଟି ଯାଉଛି। ତେଣୁ ଆଜି ସମସ୍ତ ଭକ୍ତବୃନ୍ଦ ସେଇ ସୁନାବେଶକୁ ଦେଖୁଛନ୍ତି। ସେ ପ୍ରଭୁ ହଉଛନ୍ତି ପରମ ହୀରକ। ସେ ହୀରା ପିନ୍ଧିବେ, ଲୀଳା ପିନ୍ଧିବେ, ମୋତି ମାଣିକରେ ପରିପୂର୍ଣ୍ଣ ହେବେ। କାରଣ ସେ ଜଗତକୁ ଦେଖେଇ ଦେବାକୁ ଚାହୁଁଛନ୍ତି, ହେ ଧନୀ, ହେ ଗରିବ, ଯିଏ ଯେତେ ଅଛ, ତମ ସମସ୍ତଙ୍କ ଠାରୁ ମୁଁ ହଉଛି ଧନଶାଳୀ। ମୋ ଠାରୁ ଧନ ପିନ୍ଧିଲା ବାଲା ଆଉ କିଏ ସଂସାରରେ ଅଛି? ଆପଣମାନେ ଦେଖିବେ ପ୍ରଭୁଙ୍କର ଏ ଯୋଉ ରୂପ, ହାତ, ପାଦ ଏବଂ କଣ୍ଠରେ ଶୋଭା ପାଉଛି, ବିଭିନ୍ନ ଶୋଭିତ ହଉଛି ବିଭିନ୍ନ ସ୍ୱର୍ଣ୍ଣ ଅଳଙ୍କାର। କିନ୍ତୁ ପ୍ରଭୁ ଏଭଳି ଏକ ଦେବତା, ଏଭଳି ଦିଅଁ, ଏଭଳି ଠାକୁର, ସେ କଣ କାହାକୁ ନ୍ୟୁନ କରନ୍ତି? କାହାକୁ କଣ ଛୋଟ କରିଦିଅନ୍ତି? ପ୍ରଭୁ ସମସ୍ତଙ୍କୁ ସମ୍ମାନ ଦଉଛନ୍ତି। ଆଜି ସୁନାବେଶ ଭିତରେ ଥିବା ଦୁବ ଘାସକୁ ମଧ୍ୟ ମଥା ଦୂରରେ ଦେଇଛନ୍ତି। ଦୁବ ମଧ୍ୟ ପୂଜା ପାଉଛି। ଯୋଉ ଦୁବକୁ ଆମେ ନ୍ୟୁନ କରୁଛେ, ଛୋଟ କରୁଛେ, ପାଦରେ ଦଳି ଦଉଛେ, ତାକୁ କେହି ସମ୍ମାନ ଯୋଗ୍ୟ ଦେଉନାହିଁ। ଆଜି ଜଗନ୍ନାଥ କହୁଛନ୍ତି, ହେ ଦୁବ, ତୁମ ମଥା ଉପରେ ରହିବୁ, ମୁଁ ସୁନା ଅଳଙ୍କାର ପିନ୍ଧିଥାଏ ସୁଧା। ଆଜି ପ୍ରଭୁ ମଧ୍ୟ ସୋଲର ଚିତା ମଧ୍ୟ ପ୍ରଭୁ ପିନ୍ଧନ୍ତି, ସୋଲର ଚିତା ମଧ୍ୟ ପ୍ରଭୁଙ୍କୁ ପିନ୍ଧେଇ। ବିନୋଦିଆ ଭକ୍ତ ବତ୍ସଳ କାହାକୁ ଛାଡ଼ି ଯାଇପାରିବେ?
କି କେଇଟା ଚାଟ?
କାହାକୁ ମନା କରିପାରିବେ?
ଛଅଟା।
ସମସ୍ତଙ୍କୁ ଦେଖା କରିବା ପାଇଁ ବର୍ଷକୁ ଥରେ ବଡ଼ ଦାଣ୍ଡକୁ ପଳେଇ ଆସନ୍ତି, କାରଣ ସେ ସମସ୍ତଙ୍କୁ ଦେଖା କରିବାକୁ ଚାହାନ୍ତି।
ଅନ୍ଧୁ ଭାଇ, ଛଅଟା ଚାଟ। ହଁ, ଛଅଟା ଚାଟ ବନାଅ। ହଁ,
କାଲି ମଧ୍ୟ ଅଧର ପଣାରସକୁ ପ୍ରଭୁ କିଛି ଦେବେ, କାରଣ ସମସ୍ତେ ଆଜି ଅପେକ୍ଷା କରିଛନ୍ତି ପ୍ରଭୁଙ୍କର ସେଇ ରୂପ ଲାବଣ୍ୟକୁ ଦେଖିବା ପାଇଁ।
ବଢ଼ିଆ ଆଗରେ ବନାଅ। ଏପଟେ ଆମର
ପ୍ରଭୁ କଣ ଖାଇଛନ୍ତି, କଣ ପିନ୍ଧିଛନ୍ତି, କୋଉ ରୂପରେ ରଙ୍ଗିତ ହେଇଛନ୍ତି ଏବଂ କିଭଳି ଭାବରେ ରଥାରୂଢ଼ ହେଇଛନ୍ତି, ସମସ୍ତେ ଦେଖିବାକୁ ଆସିଛନ୍ତି।
ରେଡି। ମିକି, ପାମ୍ପଡ଼ ଖାଇବୁ? ଗୋଟିଏ ଖା, ସେ ଦେବେ।
ପ୍ରଭୁ କଣ କରିବେ? ସମସ୍ତଙ୍କୁ ଅଧର ପଣା ଦେବେ। ପ୍ରଭୁଙ୍କର
ଆଣେ ଆଣେ
ଅଛି କୃଷ୍ଣ ହୋଇ ସେ ବ୍ରହ୍ମରାଶି ପାଲଟିଯିବେ, ସେ ଦାରୁବ୍ରହ୍ମ ହେଇଯିବେ।
ମିକି, ଖା।
ତାଙ୍କୁ ତୁଳସୀ ଦିଆଯାଏ, କାରଣ ସେଇ ତୁଳସୀର ମାହାତ୍ମ୍ୟ, ତୁଳସୀର ମୂଲ୍ୟ ଆଜି ମଧ୍ୟ ଆପଣମାନେ ଯେତେବେଳେ ଦେଖିବେ, ପ୍ରଭୁଙ୍କର ନବକଳେବର ହୁଏ, ପ୍ରଭୁଙ୍କର ସେଇ ନବକଳେବରରେ ଯୋଉ ଘଟ ପରିବର୍ତ୍ତନ କରାଯାଏ, ସେଥିରେ ତୁଳସୀ ସ୍ଥାନ ପାଇଥାଏ।
ନିଅ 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 ନିଅ। ହଁ, ନିଅ। ଆଉ ଗୋଟେ ରହିଲା। ହଁ, ରେଡି।
ତୁଳସୀ ମଧ୍ୟ ଦିଆଯାଇଥାଏ ଏବଂ ସେଇ ତୁଳସୀ ମଧ୍ୟ ଜୀବନ୍ତ ହୁଏ ବୋଲି ପୁରୀର ବଡ଼ ବଡ଼ ପଣ୍ଡିତମାନେ ମଧ୍ୟ ଏ କଥାକୁ ଉପସ୍ଥାପନ କରିଥାନ୍ତି।
ମୋଟା ରେଡି ହେଇଯିବ। ହଁ, ମିକି, କେମିତି ଲାଗୁଛି ଦେଖିବା। ମିକି, ହଁ, ଭଲ ଭଲ ଲାଗୁଛି।
ତେଣୁ ପ୍ରଭୁଙ୍କର ଏ ଯୋଉ ରୂପ, ଏ ଯୋଉ ଲାବଣ୍ୟ ଆଜି ସମସ୍ତଙ୍କର ମନକୁ ମଧ୍ୟ ଛୁଇଁ ଦେଇଛି। ତେଣୁ ସମସ୍ତେ ଆଜି ଆନନ୍ଦିତ ଅଛନ୍ତି ପ୍ରଭୁଙ୍କର ରୂପ ଦର୍ଶନ କରିବା ପାଇଁ।
ସେମାନେ କଣ ବେଶୀ ରଙ୍ଗ ଫଙ୍ଗ ମାରୁଛନ୍ତି ନା? ଭଲ ଲାଗୁଛି। ହୁଁ, ବଢ଼ିଆ।
ପ୍ରଭୁଙ୍କ ସହିତ ତାଙ୍କର ରୂପକୁ ଟିକେ ଦେଖିବେ। ସେଇ କାଳିଆ ସାଆନ୍ତଙ୍କୁ, ସେ କାଳିଆ ସାଆନ୍ତ ବସିଛନ୍ତି ରଥରେ, ଦେଖୁଛନ୍ତି ସମସ୍ତ ଭକ୍ତମାନଙ୍କୁ, ସମସ୍ତଙ୍କୁ ଆନନ୍ଦରେ ବିଭୋର କରୁଛନ୍ତି।
ମୋଟା ରେଡି ହେଇଯାଇଛି। ଅଙ୍କି, ଠିକ ଅଛି ତ? ହଁ, ନା ନା,
କାରଣ କାଳିଆ ଏଭଳି ଠାକୁର, କାରଣ କାଳିଆ ଏତେ ସୁନ୍ଦର ଦେଖାଯାଏ।
ମୁଁ ଟିକେ ଟେଷ୍ଟ କରିଦିଏ।
କହୁଛନ୍ତି, ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ମୋର ଆଖି।
ନାଇଁ ମ, ସବୁ ଖାଇସାରିଲେଣି।
ହେ କାଳିଆ, ତୋର ଯୋଉ ବିଭିନ୍ନ ପ୍ରକାରର ରୂପ, କେତେବେଳେ କୋଉ ରୂପ ତୁ ନଉଛୁ, ତାକୁ ଦେଖି ଏ ନେତ୍ର କଣ ହଉଛି?
ହୁଁ, ହେଲା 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 ହେଲା।
ଆନନ୍ଦିତ ହେଇଯାଉଛି। ଭକ୍ତ ମଧ୍ୟ ଖୁସିରେ ଗଦଗଦ ହେଇଯାଉଛି।
ର, ମୁଁ ଟେଷ୍ଟ କରିଦିଏ।
କଣ କହୁଛି କାଳିଆକୁ? ତୋତେ ଦୂରରୁ ଦେଖିବା ଭଲରେ କାଳିଆ, ଦୂରରୁ ଦେଖିବା ଭଲ, ପାଖରୁ ଦେଖିଲେ ଲୁହ ଝରିଯିବ, ଆଖି ନ ମାନିବ ବୋଲ, ଆଖି ବୋଲ ମାନିବ ନାହିଁ, କାରଣ ଦୂରରୁ ତୁ ଏତେ ସୁନ୍ଦର ଦେଖାଯାଉଛି, ତୋର ଏଭଳି ଲାବଣ୍ୟ ରହିଛି।
ହୁଁ, ବଢ଼ିଆ ଲାଗୁଛି। ପିଆଜ ମିଶେଇ ଖାଇବ। ହୁଁ, ଟେଷ୍ଟ ଟେଷ୍ଟ ଅଛି ନା? ବାବୁ, କଣ ଏତେ ପଛରେ କଣ ତମେ? ଆରେ ମିକି, ବାବୁ ଭାଇ କଣ ଏତେ ପଛରେ? ତ ବର୍ତ୍ତମାନ ଆମେ ସବୁ ଦର୍ଶନ କରିକି ଫେରୁଛୁ। ଆଉ ଏପଟେ ଆମ ସମସ୍ତେ ଅଛନ୍ତି। ଆମେ ବର୍ତ୍ତମାନ ଦର୍ଶନ କରିକି ଆସିଗଲୁ, ଘରେ ପହଞ୍ଚିଲୁ। କବିତା, କଣ କହ?
ଦର୍ଶନ କରି ଆସିଲୁ, ଘରେ ପହଞ୍ଚିଲୁ, ଏବେ ଯାଉଛୁ ରୋଷେଇ କରିବୁ।
ଆରେ ସାର୍ ଲେଖିଦେଇଛନ୍ତି, ଘୋଷି ଦଉଛୁ, କହିଦଉଛୁ ଆଉ।
ତାପରେ
ଜଗାର ଦର୍ଶନ ଭଲରେ ଭଲରେ ହେଇଗଲା।
ତ ସାଙ୍ଗମାନେ, ଆମେ ବର୍ତ୍ତମାନ ବଢିଆ ଦର୍ଶନ କରି ଘରେ ଆସି ପହଞ୍ଚିଗଲୁ
ମୋ ନାନୀ କହିବ।
ଆମେ ଭଲରେ ଭଲରେ ଜଗାର ଦର୍ଶନ କଲୁ।
ଆଉ ସୁନାବେଶ ଦେଖିଲୁ ଆଉ ବହୁତ ବଢିଆ ଲାଗିଲା।
ପଡ଼ିଗଲା ଏ ଟ୍ରେନ।
ତ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛୁ। ଆମ ଭିଡ଼ିଓ ଭଲ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲ କଣ କରିବେ?
ସବସ୍କ୍ରାଇବ କରିବେ,
ସବସ୍କ୍ରାଇବ। ଏଇ ଯୋଉ ମୁଣ୍ଡ ତାକୁ ନୁନି ହେଇଯାଇଛି।
କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ।
ରହୁଛୁ, ଜୟ ଜଗନ୍ନାଥ, ଶୁଭରାତ୍ରି।